ଆକାଶରେ ହେଉଛି ଅଗ୍ନିବର୍ଷା। ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏହି ତାତିରୁ କେବଳ ମଣିଷ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ଗଭୀର ପ୍ରଭାବିତ ହେଉଛନ୍ତି। ଯଦିଓ ମଣିଷମାନେ ଗରମରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ କିଛି ଆଶ୍ରୟ ରହିଛି, କିନ୍ତୁ ବାହାରେ ବୁଲୁଥିବା ପଶୁପକ୍ଷୀମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଦେଶର ପ୍ରଗତି ନାମରେ କଟାଯାଉଥିବା ଗଛ ପାଇଁ ପଶୁପକ୍ଷୀମାନଙ୍କୁ ତାତିରୁ ମୁକ୍ତି ମିଳୁନାହିଁ। ରାସ୍ତାରେ ପ୍ରାୟତଃ ବଡ଼ ଗଛ ନଥିବାରୁ ସକାଳ 9ଟା ପରେ ପଥଚାରୀମାନଙ୍କର ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। କେବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳରେ ମଧ୍ୟ ଉତ୍କଟ ଅଭାବ ପରିଲକ୍ଷିତ ହୋଇଛି। ସ୍ଥାନେ ସ୍ଥାନେ ଜଳଛତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗାଈ କୁକୁରମାନେ ଜଳଛତ୍ରର ପାଣି ପିଇ ସେଠାରେ ଆଶ୍ରୟ ନେଉଥିବାର ଦେଖାଯାଇଛି। ତାତିର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପଶୁପକ୍ଷୀମାନଙ୍କର ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତାଙ୍କ ପାଇଁ ନିଜ ଘର ବାହାରେ କିମ୍ବା ଛାତ ଉପରେ ପାଣି ରଖିବା ସହ କିଛି ଖାଦ୍ୟ ମଧ୍ୟ ରଖନ୍ତୁ। ସମ୍ଭବ ହେଲେ ତାଙ୍କ ପାଇଁ କୌଣସି ଏକ ସ୍ଥାନରେ ଏକ ଆଶ୍ରୟସ୍ଥଳ ତିଆରି କରନ୍ତୁ। Bureau report, NNS Odia.